ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ନବୋଦୟ ପରୀକ୍ଷା ଗଣିତ ପରୀକ୍ଷଣ ପ୍ରଶ୍ନ ନମ୍ବର 3। ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ପ୍ରଶ୍ନଟିକୁ ବୁଝନ୍ତୁ, ପିଲାମାନଙ୍କୁ ଶିଖାନ୍ତୁ। ନିଶ୍ଚିତ ଭାବରେ ପିଲାମାନେ ଉପକୃତ ହେବେ ଆଉ ନବୋଦୟ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ କରିବା ପାଇଁ ସେମାନଙ୍କୁ ନିଶ୍ଚିତ ଭାବରେ ସହାୟକ ହେବ। କାରଣ ପୁରା ଥିଓରିଟିକାଲି, ପ୍ରାକ୍ଟିକାଲି, ଟେକ୍ନିକାଲି ମୁଁ ଆପଣମାନଙ୍କୁ ପ୍ରଶ୍ନ ଗୁଡ଼ିକର ଉତ୍ତର ବତେଇବି। ଦେଖିବା, ଏ ପାଖରେ ପ୍ରଶ୍ନ ଅଛି, ଗୋଟିଏ 8 ମିଟର ଲମ୍ବ, 6 ମିଟର ପ୍ରସ୍ଥ ଓ 6 ମିଟର ଉଚ୍ଚତା ଓ 22.5 ସେଣ୍ଟିମିଟର ଚଉଡ଼ାର କାନ୍ଥ ପାଇଁ କେତେ ଖଣ୍ଡ ଇଟା ଦରକାର ହେବ, ଯଦି ଗୋଟିଏ ଇଟାର ମାପ 25 ସେଣ୍ଟିମିଟର, 11.25 ସେଣ୍ଟିମିଟର ଓ 6 ସେଣ୍ଟିମିଟର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ବିଶିଷ୍ଟ ଇଟା ଅଛି? ତ ଆଗ ଆମ ପ୍ରଶ୍ନକୁ ଭଲ ଭାବରେ ପୁଣି ଥରେ ମୁଁ କହିଦେଉଛି। ଦେଖନ୍ତୁ, ଗୋଟିଏ କାନ୍ଥ ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା 8 ମିଟର ଲମ୍ବ, 6 ମିଟର ଉଚ୍ଚତା ଆଉ 22 ସେଣ୍ଟିମିଟର ଚଉଡ଼ାର କାନ୍ଥ ଅଛି। ଆଉ ଇଟା ଗୋଟିଏ ଇଟାର ଏଇଟା ଠିକ୍ ସେଭଳିଆ ଦୈର୍ଘ୍ୟ ହେଉଛି 25, 6 ମିଟର ଉଚ୍ଚତା, ଏ ପାଖରେ ଉଚ୍ଚତା ହେଉଛି 11, ଏଇଟା ଚଉଡ଼ା ହେଉଛି 11.25 ସେଣ୍ଟିମିଟର, 6 ସେଣ୍ଟିମିଟର ଉଚ୍ଚ। ଏଇଭଳିଆ ଇଟାର କେତେ ଖଣ୍ଡ ଇଟା ଦରକାର ପଡ଼ିବ? ପ୍ରଶ୍ନ ବୁଝିଥିଲେ। ବର୍ତ୍ତମାନ ଦେଖିବା, ସେଇଥିରେ ପ୍ରଶ୍ନ ଉତ୍ତର କରିବା। ଏ ପାଖରେ ଯଦି ମୁଁ କରୁଛି ପ୍ରଶ୍ନଟିକୁ, ପ୍ରଶ୍ନର ଯେଉଁଟା ଅଛି ତାର ନମ୍ବରଟାକୁ ମୁଁ ଏ ପାଖରେ ଯଦି ଲେଖିଦେବି ତ ଦେଖିବା। 8 ମିଟର ଲମ୍ବ, ଲମ୍ବ 8 ମିଟର, ଲମ୍ବ 8 ମିଟର ଯେଉଁ ଅଛି ତାକୁ ଆମେ କରିବା 800 ସେଣ୍ଟିମିଟର, ଉଚ୍ଚତା 6 ମିଟର, ତାକୁ ଆମେ କରିବା 600 ସେଣ୍ଟିମିଟର, ଆଉ ଚଉଡ଼ା 22.5 ମିଟର, ତାକୁ ଆମେ କରିବା 225 ବିଭକ୍ତ 10 ସେଣ୍ଟିମିଟର। ଠିକ୍ ସେଭଳିଆ ଯଦି ଆମେ ଇଟାକୁ ଧରିବା, ତାହେଲେ ଇଟାର ମାପ 25 ସେଣ୍ଟିମିଟର, 25 ସେଣ୍ଟିମିଟର, ଚଉଡ଼ା 11.5 ସେଣ୍ଟିମିଟର, 25 ସେଣ୍ଟିମିଟର, 11.25 ସେଣ୍ଟିମିଟର। ତା ଅର୍ଥ ଏଇଟାକୁ ଆମେ କହିବା 1125 ବିଭକ୍ତ 100 ସେଣ୍ଟିମିଟର, ଆଉ ଉଚ୍ଚତା 6 ସେଣ୍ଟିମିଟର। ଏତିକି ଜିନିଷ ଆମେ ଡାଟା ଲେଖିଦେଲେ, କାନ୍ଥର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ଇଟାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ବର୍ତ୍ତମାନ କେତେ ଖଣ୍ଡ ଇଟା ଦରକାର, କ'ଣ କରିବା ନା କାନ୍ଥର ଯେଉଁ ଆୟତନ ଯେଉଁ ରହିଛି ତାଠାରୁ ଏହାକୁ ଯଦି ଆମେ ହରଣ କରିଦେବା, ତାହେଲେ ଇଟା ସଂଖ୍ୟା ବାହାରୁଛି। ଦେଖିବା କେମିତି ନା 800 ଗୁଣନ 600 ଗୁଣନ 225 ବିଭକ୍ତକ 10 ଯେଉଁ ଅଛି, ଏ ପାଖେ 10 ଗୁଣନ କରିଦେବା, ତଳକୁ ପଳାଇ ଆସିଲା 225 ବିଭକ୍ତ 10, ଏଇଭଳିଆ ଲେଖିପାରିବା। ଏ ପାଖରେ ଇଟାର ଯଦି ଦେଖିବା, 25 ସେଣ୍ଟିମିଟର ଗୁଣନ 1125 ଗୁଣନ 6, ଏ ଯେଉଁ 100ଟା ତଳେ ଅଛି ସେଟା ଉପରକୁ ପଳେଇଯିବ, ଏପଟେ 100 ଗୁଣନ ହେଇଗଲା। ତ ଏହାକୁ ଯଦି ଆମେ କଟଉଛେ, ତାହେଲେ ଦେଖିବା ଏ ପାଖେ ଗୋଟେ ଶୂନକୁ ଏ ପାଖେ ଗୋଟେ ଶୂନ କଟିଗଲା। ତ ବର୍ତ୍ତମାନ ଦେଖିବା, ଏଇଟା ହେଲା 10 ଗୁଣନ କଲେ 2250, ଏ ପାଖରେ ଅଛି 1125। ସର୍ଟକଟ୍ ଫର୍ମୁଲାରେ ମୁଁ ଆପଣଙ୍କୁ ବତାଉଛି, ଦେଖନ୍ତୁ କେମିତି ଟେକ୍ନିକାଲି କରିବେ। ତ 225 ଗୁଣନ 10 ସମାନ ଏ ପାଖରେ 2250, ଏ ପାଖରେ 1125, ଏ ପାଖରେ 2ରେ କଟିବ, କଟେଇଦେଲେ। ଏପଟେ ଦେଖନ୍ତୁ 6ରେ କଟୁଛି, 6 1 6, 600, ଏଇଟା ସିମ୍ପଲି କଟିଗଲା। ଟେକ୍ନିକାଲି କଟେଇବି, ପିଲାମାନଙ୍କୁ ହ୍ୟାରାସମେଣ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। ଏପଟେ ଯଦି ଦେଖିବେ, 25 1 25, 25 ଚଉ 100 କଟିଗଲା। ଏପଟେ କ'ଣ କରିବା ଆମେ ବର୍ତ୍ତମାନ? 800 ଗୁଣନ 4 ଗୁଣନ 2 ସମାନ 4 ଦୁନା 8 ଅଷ୍ଟା 6400ଟି ଇଟା ଆବଶ୍ୟକ ପଡ଼ିବ। ପିଲାମାନଙ୍କୁ କଷ୍ଟ କଟେଇବାରେ ବା ବତେଇବାରେ କୌଣସି କଷ୍ଟ ରଖିବେ ନାହିଁ। ଯଦି କ୍ଲିଷ୍ଟ ରଖିବେ, ତାହେଲେ ପିଲାମାନେ ବୁଝିପାରିବେନି ଗଣିତକୁ ଠିକ୍ସେ।
ତେଣୁକରି ସହଜ ଉପାୟରେ ବତେଇବେ, ଯଦ୍ୱାରା ପିଲାମାନଙ୍କ ମଧ୍ୟରେ ରୁଚି ଉତ୍ପନ୍ନ ହେବ ଆଉ ଏ ଗଣିତ ପରୀକ୍ଷା, ଏଣ୍ଟ୍ରାନ୍ସ ପ୍ରବେଶିକା ପରୀକ୍ଷା ମାନଙ୍କ ତାଙ୍କୁ ଆଉ ଅସୁବିଧା ହେବ ନାହିଁ। ଭିଡ଼ିଓଟିକୁ ପୁରା ଭାବରେ ଦେଖନ୍ତୁ, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ମୋ ଛାଡ଼ୁଥିବା ଭିଡ଼ିଓଟି ଆପଣଙ୍କ ପାଖରେ ପ୍ରଥମ କରି ପହଞ୍ଚି ପାରିବ। ନମସ୍କାର।